ଆଜି ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର କୋଟଗଡ଼ ବନାଞ୍ଚଳରେ, ଯେଉଁଠି ଆମେ ଏକ ନିଆରା ଦୃଶ୍ୟ ଦେଖିବାକୁ ପାଉଛୁ। ରାଜ୍ୟ ସରକାରଙ୍କ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁଟାକି ବନ ବିଭାଗ, ଆଉ ଯେଉଁମାନଙ୍କ ଦେଇକି ମାନେ ବନ ସୁରକ୍ଷା ହେଉ କିମ୍ବା ପରିବେଶ ସନ୍ତୁଳନ, ଏମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ସେମାନେ ଆଜି କଳାବ୍ୟାଚ ପରିଧାନ କରିଛନ୍ତି। ଆଜିଠାରୁ ସେମାନେ କଳାବ୍ୟାଚ ପରିଧାନ କରିଛନ୍ତି ଏବଂ ନୀରବ ପ୍ରତିବାଦ କରିଛନ୍ତି। ଆଉ ସେମାନଙ୍କ ଠାରୁ ଆମେ ସିଧାସଳଖ ପଚାରିବା କ'ଣ ରହିଛି ସେମାନଙ୍କର ଦାବି, କାହିଁକି ସେମାନେ କଳାବ୍ୟାଚ ପରିଧାନ କରିଛନ୍ତି ଏବଂ କ'ଣ ରହିଛି ସେମାନଙ୍କର ପ୍ରତିବାଦ, ସରକାରଙ୍କ ନିକଟରେ ସେମାନଙ୍କର ଦାବି କ'ଣ ରହିଛି, ତାହା ସିଧାସଳଖ ଆମେ ପଚାରିବା। ଆଜ୍ଞା, ବଡ଼ ଖବରକୁ ସ୍ୱାଗତ କରୁଛି। କ'ଣ ରହିଛି ଆପଣଙ୍କର ଆଜି ଏଇଭଳି?
ଆକ୍ଚୁଆଲି ଗତ 24/5/2025 ରିଖ ଢେଙ୍କାନାଳ ବନଖଣ୍ଡର ଆମ ଫରେଷ୍ଟ ଗାର୍ଡ଼ ଭାଇ ପ୍ରହ୍ଲାଦ ପ୍ରଧାନଙ୍କୁ ଶିକାରୀମାନେ ଯେଉଁଭଳି ଭାବରେ ନିର୍ମମ ଭାବେ ଗୁଳି କରି ହତ୍ୟା କଲେ, ତାର ପ୍ରତିବାଦରେ ଆମେ ସମଗ୍ର ରାଜ୍ୟ ପ୍ରତ୍ୟେକ ଆମର ଫରେଷ୍ଟ ଡିପାର୍ଟମେଣ୍ଟର forest guard, forester and deputy range officer ସାର୍ଙ୍କ ସହ ମିଶି ଆମେ ଗଣଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଅଛୁ।
ସରକାର ମାନେ ସରକାରଙ୍କୁ ଆପଣ ଦାବି ଜଣାଇଛନ୍ତି, କ'ଣ ସବୁ ଦାବି ରହିଛି, ମାନେ ପ୍ରମୁଖ ଦାବି ଗୁଡ଼ାକ ଟିକେ କହିବେ କି?
ଆମର ଆକ୍ଚୁଆଲି ତିନି ଗୋଟି ଦାବି ଅଛି। ଯେଉଁ ମୃତକ ଭାଇଙ୍କୁ 1 କୋଟିର ଆର୍ଥିକ ସହାୟତା ରାଶି ଘୋଷଣା, ଦ୍ୱିତୀୟରେ ହେଲା ଆମର ଫରେଷ୍ଟ କମିଶନ ଗଠନ ଦାବି, ତୃତୀୟରେ ହେଲା ଏ ପୋଲିସମାନଙ୍କ ଭଳି ଆମର ଇନ୍ସୁରାନ୍ସ ପ୍ୟାକେଜ, ଆମର ସାଲାରୀ ପ୍ୟାକେଜ କରିବା ଆମର ଦାବି ରହିଛି। ଏହା ଆମ ସରକାରଙ୍କ ପାଖରେ ଆମେ ଗତ 8/6/2025 ରିଖ ସୁଦ୍ଧା ମାନେ ପୂରଣ କରିବା ପାଇଁ କହିଥିଲୁ, କିନ୍ତୁ ସେୟା ନ କରିବା ଫଳରେ ଆମେ 15ରୁ 21 ତାରିଖ ପର୍ଯ୍ୟନ୍ତ ସମସ୍ତ ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ କଳାବ୍ୟାଚ ପରିଧାରଣ କରିବୁ। ତାପରେ 22/6/2025 ଠାରୁ ଶାନ୍ତିପୂର୍ଣ୍ଣ ଭାବରେ ସାମୂହିକ ଛୁଟି ନେଇ ସର୍କଲ ଅଫିସରେ ଆମେ ଗଣଧାରଣା କରିବୁ।
ଆଚ୍ଛା, ସିଧାସଳଖ ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା, ଯେମିତିକି ସେ କହୁଥିଲେ ଯେ ସେମାନେ ଆଉ ଶାନ୍ତିପୂର୍ଣ୍ଣ ଭାବେ କଳାବ୍ୟାଚ ପରିଧାନ କରିକିରି ସେମାନେ ଧାରଣାରେ ବସି ଇଏ କରିବେ, ନୀରବ ପ୍ରତିବାଦ କରିବେ, ସରକାରଙ୍କର ଇଏ ନିକଟରେ ଗୁହାରି କରିବେ। ଏବେ ସିଧାସଳଖ ଆମେ ଜାଣିବାକୁ ଚାହିଁବୁ, ଆଜ୍ଞା କ'ଣ କହିବେ, ଯଦି ସରକାର ନ ଶୁଣନ୍ତି ତାହେଲେ କ'ଣ ପଦକ୍ଷେପ ନେବେ?
ତାହେଲେ ଆମେ ସାମୂହିକ ଭାବରେ ଧାରଣାରେ ନର୍ମାଲ ଷ୍ଟ୍ରାଇକ୍ରେ ରହିବୁ। କାର୍ଯ୍ୟ ବର୍ଜନ କାର୍ଯ୍ୟରେ ଯୋଗ ଦେବୁ ନାହିଁ।
ଯେତେ ଦିନ ପର୍ଯ୍ୟନ୍ତ ନ
କାର୍ଯ୍ୟ ବର୍ଜନ କରି କୌଣସି ପ୍ରୋଟେକ୍ସନ୍ କିମ୍ବା କୌଣସି ସରକାରୀ କାର୍ଯ୍ୟରେ ଆମେ ଲିପ୍ତ ରହିବୁ ନାହିଁ।
କୌଣସି ପ୍ରୋଟେକ୍ସନ୍ କାର୍ଯ୍ୟ।
ତେଣୁ କ'ଣ କହିବେ, ରାଜ୍ୟ ସଂଘ କିମ୍ବା ଜିଲ୍ଲାର ଅନ୍ୟ କୌଣସି ସଂଘ ଆପଣମାନଙ୍କୁ ଆଉ କ'ଣ ସବୁ ଡାକରା ଦେଇଛି ଏବଂ ଆଉ କ'ଣ କ'ଣ ସବୁ ପଦକ୍ଷେପ ନେବେ ଆଗାମୀ ଦିନରେ, ଆପଣଙ୍କର ଦାବି ପୂରଣ ହେବା କେତେ ନ୍ୟାଯ୍ୟ ଆବଶ୍ୟକତା ରହିଛି, ତାହା କ'ଣ କହିବେ?
ଓଡ଼ିଶା ଅଣଗାଜେଟେଡ୍ ବନସେବା ସଂଘ ତରଫରୁ ଯେଉଁ ସାମୂହିକ ଆମ ଛୁଟି ନେବା ପାଇଁ ଯାହା ନିଷ୍ପତ୍ତି ନିଆଯାଇଛି, ସେ ଅନୁସାରେ ଆମେ ସମସ୍ତେ ବନରକ୍ଷୀ ଏବଂ ବନପାଳ ଏବଂ ଡେପୁଟି ରେଞ୍ଜର ସମସ୍ତେ ଏହି ଗଣଧାରଣା ବା ପ୍ରତିବାଦରେ ଆମେ ସାମିଲ ରହିବୁ।
ଆପଣ ସିଧାସଳଖ ଶୁଣୁଥିଲେ, ଏକ ସୁନ୍ଦର ମାନେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ସେମାନେ ଅବହେଳିତ ହେଇକି ରହିଆସିଛନ୍ତି। ଚାକିରିରେ ନିଯୁକ୍ତି ସମୟଠାରୁ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ୟାକେଜର ଯେଉଁମାନେ ଅନ୍ୟ ଆନୁଷଙ୍ଗିକ ଭାବରେ ଯେଉଁ ଅନ୍ୟ କର୍ମଚାରୀମାନେ ପାଉଛନ୍ତି ତାହା ସେମାନେ ପାଉନାହାନ୍ତି। ସେମାନଙ୍କ ପ୍ରତି ସରକାର ଅବହେଳା କରିଥିବା ସେମାନେ ଆଉ ଅଭିଯୋଗ କରିଛନ୍ତି। ତେବେ ସେମାନେ ଯେଉଁ ସେମାନଙ୍କର ଏଇ ଯେଉଁ ପ୍ରକ୍ରିୟାକରଣ ରହିଛି, ଯେଉଁ କଳାବ୍ୟାଚ ପରିଧାନ କରିଛନ୍ତି, ତାପରେ ସାମୟିକ ଛୁଟିରେ ରହିବେ। ତେବେ ଦେଖିବାକୁ କେବଳ ବାକି ରହିବ ସରକାର ଏମାନଙ୍କର ଗୁହାରି କେତେ କେବେ କେତେ ଶୀଘ୍ର ଶୁଣୁଛନ୍ତି, ମନ୍ତ୍ରିମଣ୍ଡଳ କେବେ ଉପସ୍ଥାପନ ହେଉଛି ଏବଂ ସରକାର ହୃଦବୋଧ କରୁଛନ୍ତି ନା ନାହିଁ। ଯେ ଆପଣମାନେ ଶୁଣୁଥିଲେ, ଜଣେ କର୍ମଚାରୀଙ୍କୁ ମଧ୍ୟ ଗୁଳି କରି ମରାଯାଇଛି, ତାଙ୍କୁ କ୍ଷତିପୂରଣ ବାବଦରେ ଯେଉଁ ଅର୍ଥ ମିଳିବା କଥା ତାହା ମଧ୍ୟ ମିଳିପାରୁନାହିଁ। ଏଭଳି ବିଭିନ୍ନ ପ୍ରକାର ଦାବି ରହିଛି। ତେଣୁ ଆମେ ବଡ଼ ଖବର ଜରିଆରେ ସରକାରଙ୍କ ନିକଟରେ ନିଶ୍ଚିତ ଭାବେ ଆମେ ନିବେଦନ ରଖିବୁ, ସରକାର ଏମାନଙ୍କର ଆଉ ଦାବି ଗୁଡ଼ିକୁ ଯଥାର୍ଥତା ଅନୁଭବ କରିକି ଅତି ଶୀଘ୍ର ସେମାନଙ୍କର ଦାବିକୁ ପୂରଣ କରିଲେ ନିଶ୍ଚିତ ଭାବେ ଏମାନଙ୍କର ଯେଉଁ ଗୁରୁ ଦାୟିତ୍ୱ ରହିଛି ତାହା ସେମାନେ ସମ୍ପନ୍ନ କରିପାରିବେ। କୋଟଗଡ଼ ବନାଞ୍ଚଳ ପରିବେଶରୁ ପରିପ୍ରେକ୍ଷୀରୁ ପବିତ୍ର ଦିଗାଙ୍କ ରିପୋର୍ଟ, ବଡ଼ ଖବର।